ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମେ ଦେଖିବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ସେଟ୍ ଏବଂ ପୁରୁଣା ସେଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ବାର୍ଡ଼ ଆଜି ଆମେ ପୁରା ଖୋଲିଦେଲୁ। ଆଜି ଆମର 20 ନମ୍ବର ଦିନ, ଆପଣମାନେ ଜାଣିଥିବେ, କାଲି 19 ନମ୍ବର ଦିନ ହେଇଥିଲା। 20 ନମ୍ବର ଦିନରେ ବାର୍ଡ଼ କିପରି ଅଛନ୍ତି, ସମ୍ପୂର୍ଣ୍ଣ ଫାର୍ମ ଆମେ ଫିଟେଇ ଦେଲୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଫାର୍ମ ଖୋଲା ହେଇଗଲା, ବର୍ତ୍ତମାନ ଦେଖନ୍ତୁ। ଏଇ ଯେଉଁ ଏରିଆଟା ଆପଣ ଦେଖୁଛନ୍ତି, ଏଠି ଫାଙ୍କା ଅଛି। ଏରିଆଟା ଫାଙ୍କା ରହିବାର କାରଣ ବାର୍ଡ଼ ପୁରା ଆଟାଚ୍ ହେଇଯାଇଛନ୍ତି ଆମର ଅଟୋ ଡ୍ରିଙ୍କର୍ ସାଙ୍ଗରେ। ମାନୁଆଲ୍ ଡ୍ରିଙ୍କର୍ ଏପଟ ସାଇଡ଼୍କି ଆସୁନାହାନ୍ତି। ତାପରେ ଆମର ଏଇ ଯେଉଁ ଗୋଟେ ବର୍ଡ଼ରଟା ଟାଇପ୍ର ଏଇ ଯେଉଁ ଅଛି, ଏଇଟାକୁ ଆମେ ହଟେଇ ଦେଲେ ବାର୍ଡ଼ ଆସିବେ, ନହେଲେ ଚଢ଼ିକି ଆସିପାରୁନାହାନ୍ତି। ଦେଖନ୍ତୁ, ପୁରା ଫାଙ୍କା ଅଛି ଫାର୍ମ। ସମ୍ପୂର୍ଣ୍ଣ ଫିଟେଇ ଦେଇଛୁ, କାରଣ ଯେତିକି କାପାସିଟି ଚାହିଁ କମ୍ ବାର୍ଡ଼ ପଡ଼ିଛନ୍ତି। ଏଇଟା ତ ଆମର ପୁରୁଣା ସେଟ୍, ଆମର ସବୁ ମାନୁଆଲ୍ ଡ୍ରିଙ୍କ, ଅଟୋମେଟିକ୍ ଡ୍ରିଙ୍କର୍ ଲାଗିଛି। ଏବଂ ଆଜି ମେଡ଼ିସିନ ଆମେ ସର୍କୋଫରାଲ ପି ଦେଲୁ, ଯେଉଁଟାକି ମୋର ଏବେ କଣ୍ଟିନ୍ୟୁ ହେଉଛି। ଏବଂ ସକାଳେ ଆମେ ମେଡ଼ିସିନ ଦେଉଛୁ, ଆମର କଣ୍ଟିନ୍ୟୁ ଚାଲିଛି ପ୍ରୋବାୟୋଟିକ୍ ସାଙ୍ଗରେ ଟ୍ରେସ୍ କେୟାର। ଖରା ବହୁତ ଜୋର ହେଉଛି, ସେଥିପାଇଁ। କାରଣ ଆମ ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆପଣମାନେ ଦେଖିଥିବେ, ମୋ ତଳ ନୂଆ ସେଟ୍ର ମେଜିଆ ମଧ୍ୟ ହେଇନଥିଲା, କିନ୍ତୁ ଚିକ୍ସ ପକାଇ ଦେଇଥିଲେ। ଟାର୍ଗେଟ୍ ଅନୁସାରେ କାମ ବି ସରିଗଲା ସମ୍ପୂର୍ଣ୍ଣ। ଆସି 20 ଦିନ ବେଳକୁ ପୁରା ମୁଁ ଫାର୍ମ ପୁରା ଖୋଲିଦେଲି, କାରଣ ଅଲରେଡ଼ି ମୋର ସବୁ କାମ ସରିଯାଇଛି ଯେତିକି ଆବଶ୍ୟକତା ଥିଲା। ଆମର ଏଇ ଯେଉଁ ପୋଜିସନଟା ଆପଣ ଦେଖୁଛନ୍ତି, ଆମେ ତାକୁ ଚିନ୍ତା କରୁଛୁ କି ପାଖାପାଖି 3, 2, 5, 3, 8ଟି ଅଟୋ ଡ୍ରିଙ୍କର୍ ଲାଗିବ। ଆମେ ଏଇଟାକୁ ଲଗେଇଦେବୁ ବୋଲି ଚିନ୍ତା କରୁଛୁ ନେକ୍ସଟ ବ୍ୟାଚ୍କୁ। ଏଇ ଯେଉଁ ଫାଙ୍କାଟା ଦେଖୁଛନ୍ତି ଏପଟ ସେଟ୍ଟା, ଏବଂ ଏଇଟା ତ ଆପଣ ଦେଖୁଛନ୍ତି ପୁରା ମାନୁଆଲ୍, ପୁରା ସମ୍ପୂର୍ଣ୍ଣ ଆଜି ଖୋଲା ହେଇଗଲା ନୂଆ ସେଟ୍ରେ। ପୁରା ତରତରରେ ସବୁ ପୁରା କାମ ହେଇଛି ବହୁତ ଜଲ୍ଦି। ସାଇଡ଼୍ରେ ପାଲ ବି ଲାଗିନି, ସେମିତି ବର୍ତ୍ତମାନ ବାର୍ଡ଼ ଛଡ଼ା ହେଇଛନ୍ତି। ପାଗ ତ ଠିକ୍ଠାକ୍ ଅଛି।
ଧୀରେ ଧୀରେ ସବୁକିଛି ହେବ, କାରଣ ଫିଡ଼ର ରସି ମଧ୍ୟ ବନ୍ଧା ହେଇନଥିଲା, ଲାଇଟ୍ ମଧ୍ୟ ଲଗା ହେଇନଥିଲା। ସବୁ କେମିତି ଜଲ୍ଦି ଜଲ୍ଦି କାମ ହେବ। ହେଇଗଲା, ଯାହା ହଉ ସରିଗଲା। ନୂଆ ଫାର୍ମଟା ଆମର ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆପଣ ଦେଖାଉଛି, ଲିଟରଟା ଟିକେ ଖରାପ ହେଇ ଆସୁଛି, କାରଣ ନୂଆ ଯେହେତୁ ତଳ ମେଜିଆଟେ ହେଇଛି, ପାଣି ଟିକେ ସୋପ୍ ଟାଇପ୍ର କରୁଛି। ଆମେ କାରଣ ପାଣି ଦେଉଥିଲୁ ଯେଉଁଟା ଟାଣ ହେବା ପାଇଁ ସିମେଣ୍ଟ, ସେଥିପାଇଁ ମୋତେ ଲାଗୁଛି। ସେଥିପାଇଁ ଆମେ ବାହାର ଟିକେ ଫାଙ୍କା କରିଦେଲୁ ତ ଆଜି। କାଲି ଟିକେ ଭଲସେ ଘାଣ୍ଟି ଘୁଣ୍ଟି ଶୁଖାଇ ଦେବୁ, ନହେଲେ ଲିଟରକୁ ମୋଟା ପକାଇବୁ ଟିକେ। ବର୍ତ୍ତମାନ ସବୁ ସମ୍ପୂର୍ଣ୍ଣ ସରିଗଲା ଆଜି ଦିନର କାମ। ଭିଡ଼ିଓ ତ ଆପଣ ଦେଖିଲେ ଆଜି ଦିନରେ ଆମର କ'ଣ ସବୁ କାମ ଥିଲା। ନୂଆ ସେଟ୍ କମ୍ପ୍ଲିଟ୍, ବାର୍ଡ ଛଡ଼ା ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।